ଉତ୍କଳ ପ୍ରଦେଶର ଶ୍ରେଷ୍ଠ ସାଧକ ତଥା ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ଭବିଷ୍ୟତ ମାଳିକାକାର ମହାନ ସନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସାଧନାର ପୀଠରେ ଆଜି ମହାନିତ୍ୟରାସ ଉଦଯାପନ ଉତ୍ସବ ଉପଲକ୍ଷେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଓ ସାଧୁସନ୍ଥମାନଙ୍କ ସମାଗମ ଘଟିଛି। ଶ୍ରୀ ଶ୍ରୀ ଗୋପୀନାଥଜୀଉ ଓ ଅଚ୍ୟୁତାନନ୍ଦ ଆଶ୍ରମ ଟ୍ରଷ୍ଟ ପକ୍ଷରୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ସେବା ପୂଜା, ଭୋର 3 ଘଟିକାରେ ମଙ୍ଗଳ ଆଳତୀ, ସ୍ନାନକର୍ମ, ଚନ୍ଦନ ଲାଗି, ନିତ୍ୟବେଶ, ତୁଳସୀ ସେବା, ନୀତିଆନି ଭୋଗ କରାଯାଇଥିଲା। ପରେ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ଦର୍ଶନ ଦ୍ୱାର ଖୋଲାଯାଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶତାଧିକ ରାସ ଦଳ ଯୋଗଦେଇ ରାସ ଅଧିବାସ, କଳସ ସ୍ଥାପନ, ଯନ୍ତ୍ର ପୂଜା, ରାସ ପଠନ ଆଦି କରିଥିଲେ। ଲୋକମତ ଅନୁସାରେ ମନର ତାନ୍ତ୍ରିକ ଭୂମି ଉପରେ ମହାପୁରୁଷ ଅଚ୍ୟୁତାନନ୍ଦ ଏହି ନିତ୍ୟରାସ ପୋଥିଟି ଲେଖିଥିଲେ। ଯେଉଁ ସ୍ଥାନରେ ଏହି ନିତ୍ୟରାସ ପାଠ କରାଯିବ, ସେଠାରେ ପ୍ରତ୍ୟେକ ବସ୍ତୁ ପରିପୂର୍ଣ୍ଣତା ଲାଭ କରିବା ସହିତ ପ୍ରାକୃତିକ ବିପାତ ଲୋପ ପାଇଯାଏ ବୋଲି ବିଶ୍ୱାସ ରହିଛି। ସନ୍ଧ୍ୟା ଆଳତୀ ସମୟରେ ବହୁ ଶ୍ରଦ୍ଧାଳୁ ଭକ୍ତ ଯୋଗଦେଇ ଠାକୁରଙ୍କର ବିରାଟ ଆଳତୀ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥିଲେ। ପରେ ଶ୍ରଦ୍ଧାଳୁ ଭକ୍ତମାନେ ରାଧାକୃଷ୍ଣଙ୍କ ସୁସଜ୍ଜିତ ବିମାନକୁ ପୀଠର ଚତୁଃପାର୍ଶ୍ୱରେ ପରିକ୍ରମା କରାଇ ରାସମଣ୍ଡପକୁ ଆଣିଥିଲେ। ଏହି ଅବସରରେ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ରଚିତ ଅଷ୍ଟଗୁଜରୀ, ନବଗୁଜରୀ ଓ ଭାଗବତ ପାଠ କରାଯାଇଥିଲା। ବିଭିନ୍ନ ପ୍ରାନ୍ତରୁ ଆସିଥିବା ରାସଦଳମାନେ ଯନ୍ତ୍ର ପୂଜା ଓ ରାସ ପଠନ ଆଦି କରିଥିଲେ।